ଜଗନ୍ନାଥ ବନ୍ଧୁମାନେ, ଆପଣମାନଙ୍କୁ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ। ଆଜି ସକାଳୁ ସକାଳୁ ବହୁତ ଗରମ ହେଉଛି, ସେଥିଲାଗି ବାହାରେ ଯେଉଁ ଗଛ ଅଛି ରାସ୍ତା ସାଇଡ଼୍ରେ, ସେଇଠି ଆମେ ପଳେଇ ଆସିଛୁ ଥଣ୍ଡା ଲାଗୁଛି ବୋଲି। ଆଉ ବର୍ତ୍ତମାନ ଦେଖିବା ସେଇଠି ଆମର ନଟ ଆଉ ତା ଭଉଣୀ ମିଶିକି ଏଠି ଖେଳୁଛନ୍ତି। ଚାଲ ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେବା। ନଟ, ଆଜି ଗରମ କେମିତି ହେଉଛି? ଗରମ କେମିତି ହେଉଛି?
ଗରମ ବଢିକି ହଉଛି।
ହଁ,
ଗରମ ଦିନ ବଜୁତ ହଉଛି।
ଆଚ୍ଛା, ଆଜି ଯେଉଁ ଗରମ ହେଉଛି ତମେ ପଦା ଏଠି ଆସି ଖେଳୁଛ, ଏଠି ଖେଳିଲା ଭଲ ଲାଗୁଛି ନା?
ହଁ।
ଆଚ୍ଛା, ଆଉ ଭାତଟେ ହେଇସାରିଲାଣି, ଡାଲିଟେ ହେଇସାରିଲାଣି?
ନା ନା।
ଏଇଠି କିନ୍ତୁ ଥଣ୍ଡା ଲାଗୁଛି ନା?
ହଁ।
ତାହେଲେ ଏଠି ଯେଉଁ ଖେଳ ହେଉଛି, କି ଖେଳ ଖେଳୁଛ?
ଫଡି ଫଡି।
ଆଚ୍ଛା, ହଉ, ତାହେଲେ ଖେଳ। ଏଇଠି ମୁଁ ଚଢ଼େଇ କ'ଣ କୋଇଲି ବୋବଉଛି, ଟମାଟୋ ବୋବଉଛି, ହେଲା। ଆଉ ଏଇଠି ଇଏ ତାଙ୍କୁ ଖେଳି ସାରିଲା ପରେ ଆମେ ଟିକେ ଚାଲ ମାର୍କେଟ ଆଡ଼େ ବୁଲି ଆସିବା। ଆଉ ପୁପୁଆ, ଆଜି ଯେଉଁ ଖରାଟା ହେଉଛି, ଆଉ ଏଇ ବିଷୟରେ କ'ଣ ତୁମେ କହିବ? ମାନେ ଖରା ଜୋର ହେଉଛି ନା କମ୍ ହେଉଛି?
ଜୋରସିଆ।
ଆଉ ତାହେଲେ ଏଇ ଚିଲର ପାଟି କ'ଣ ମାନେ ଖେଳ ହେଉଥିଲା ନା ବନ୍ଦ ହେଇଗଲାଣି?
ଖେଳ 4ଟା ବେଳକୁ ହଉଛି।
ଏଇ କ'ଣ ସିନ୍ଦୁର ଫିନ୍ଦୁର ବୋଳି ପୁରା ଏକଦମ ଜାରଖାରା ହେଇଯାଇ। ଶୁଣ ଟିକେ, ସେ ଶୁଣିଲାନି ହେଲା। ଆଉ ଆମେ ଚାଲ ଟିକେ ଏଇଠି ଆଗୁଆଡ଼େ ବୁଲି ଆସିବା, ଚାଲ ଟିକେ ବୁଲି ଆସିବା। ଆଜି ଗୋଟେ ବ୍ଲଗ୍ଟା ବନେଇବା, ବନେଇକି ଆଜି ପକେଇବା ଆଜି ଆଉ ହେଲା। ଆଉ ଖରା ତ ସହଜେ ଖରା ହେଉଛି, ଗରମ ହେଉଛି, ଆଉ ଭିତରେ କିଛି କରି ହେଉନାହିଁ ହେଲା। ଆମେ ଏଇଠି ଟିକେ ଟିକେ ବୁଲାବୁଲି କରିବା, ବୁଲାବୁଲି କରିକି। ଆଚ୍ଛା, ଏଥର ଯେଉଁ ଆମର ଠାକୁର ପୂଜାଟା ହେଇଥିଲା, ଗୋଟେ ଦିନ ନା 2 ଦିନ ହେଲା?
କଣ?
ଏଇ ଯେଉଁ ହନୁମାନଙ୍କ ଜୟନ୍ତୀ ହେଇଥିଲା, ରାମନବମୀ ହେଇଥିଲା।
ଗୋଟିଏ ଦିନ।
ହଉ, ଟିକେ ଏଇଠି ଗୋଟେ ପ୍ରଣାମ ଠାକୁରଙ୍କୁ ଟିକେ କର, ମୋ ପାଇଁ ଟିକେ କରିଦେ। ଆଉ ଚାଲ ଆଗକୁ ଚାଲ,
ଆଉ କଣ ପୁଣି ଗୋଟେ।
ବୁଲି ବୁଲିକା ଯିବା। ଆଚ୍ଛା, ଏଇଟା ତୋର, ତୁ ଯେତେବେଳେ ଛୋଟଟା ହେଇଥିଲୁ, ତୋର ମନ ଅଛି ନା ଏଇଟା କ'ଣ ଥିଲା? ଏଇ ଯେଉଁ ଜାଗାଟା କ'ଣ ଥିଲା ତୋର ମନ ଅଛି କି?
ନା।
ମନ ନାହିଁ। ଗୋଟେ ପିଲା ପାଖରୁ ଟିକେ ଯିବା। ଏଇଟା ହେଉଛି ଆମର ଗ୍ୟାସ୍ ଅଫିସ୍। ଆମେ ବର୍ତ୍ତମାନ ଯିବା କୋଉଠି କ'ଣ? ଆମର ସଂଗ୍ରାମ ଆଉ ଖାସ୍ ଦେଖା କରିବା ପାଇଁ ଆମେ ଆଇଛୁ। ବର୍ତ୍ତମାନ ଆମେ ଆସିଗଲୁ ଗ୍ୟାସ୍ ଅଫିସ୍ ପାଖକୁ, ଦେଖିବା ସଂଗ୍ରାମ ଅଛି ନା ନାହିଁ। ଲିପୁନ, ପପୁଆ, ଏ ଜାଗାଟା କେମିତି ଲାଗୁଛି? ଆଉ ଏଇଗୁଡ଼ା, ଆଚ୍ଛା ତୁ କହିଲୁ ଏଇଗୁଡ଼ା କ'ଣ ପାଇଁ ଅଛି?
ନିଆଁ ଲାଗିଲେ ବାଲି ପକେଇଲେ ନିଆଁ ଗୁଡ଼ା କମିଯାଏ।
ଆଚ୍ଛା, ପାଣି ପକେଇଲେ କ'ଣ ହେବନି?
ପାଣି ପକେଇଲେ ହବ ଯେ ପାଣି ଏଇଠି ଯଦି ହେଲା।
ଆଚ୍ଛା, ନିଆଁ ଗୁଡ଼ାକ ସବୁ ଅଲଗା ଅଲଗା ପ୍ରକାର ଭେଦ ଅଛି, କେଉଁ ନିଆଁ ପାଇଁ କ'ଣ ସବୁ ଅଛି ନା ନାହିଁ? ଆଚ୍ଛା, ହଉ। ଯାହା ହଉ, ଆମର ମାନେ ଗ୍ୟାସ୍ ବ୍ୟବସ୍ଥା ହେଇଗଲା। ଗ୍ୟାସ୍ ତ ସରିବ ଆଜି ନା, ତ ସେଥିଲାଗି ଯାହା ହେଉଛି ଏବେ ଗ୍ୟାସ୍ ବି ଅଛି। ଗ୍ୟାସ୍ଟାକୁ ଯାଉଛି ନେଇ ଆସିକି ପୁଣି ନେଇକି ଘରକୁ ଯିବୁ। ଆଉ
ଆଉ କୁଆଡ଼େ କଣ?
ମାନେ ସୁବ୍ରତ ମୋର ଦେଖ, ବର୍ତ୍ତମାନ ଟିକେ ଜଳୁଛି, ସେ ଅଛି, ନେଇ ଆସିବା ଭଲ ନା ନାହିଁ? ଯେତେବେଳେ ପୁରା ସରିଯିବ ସେଠୁ କ'ଣ ହଇରାଣ ହେବାକୁ ପଡ଼ିବ, ରୋଷେଇ ବନ୍ଦ, ସବୁ ବନ୍ଦ, ଦୁନିଆ ଟେନସନ୍ ହେଇଗଲା ନା।
ହଁ।
କାହିଁକିନା ସେ ଅଛି, ନେଇ ଆସିବାଟା ବେଟର୍। ଏଇଟା ପ୍ରକୃତ ଦେଖ, ଏଇ ଗଛଟା ଆମର କେତେ ଉପକାର କରୁଛି କହିଲୁ? ବେଲପତ୍ର ପୁରା ଇଏ ହେଇଯାଉଛି, ପୁଣି ତା ବେଲପତ୍ର ହେଉଛି, କଅଁଳୁଛି, ଆମେ ତା ବେଲପତ୍ର ଖାଉଛନ୍ତି। ଇଏ ଆଇଲା ଏଇ ବର୍ତ୍ତମାନ। ଏଇ ଶୁଣୁ, ତୋ ସାଙ୍ଗ ଗୁଡ଼ା ଖେଳୁଛନ୍ତି ହେଲା। ସୁସ୍ଥକର ଖାଦ୍ୟ ଧରିଛି ବର୍ତ୍ତମାନ ଇଏ, ସୁସ୍ଥକର ଖାଦ୍ୟ ମାନେ ଫ୍ରି ଅଫ୍ କଷ୍ଟରେ ଓଡ଼ିଶାରେ ବହୁଳ ମାତ୍ରାରେ ମିଳୁଥିବା। ହଉ ଠିକ୍ ଅଛି, ମୁଁ ତାକୁ ଓବିଟ୍ କରିଦେବି। ତ ଖୋଲା ପଡ଼ା ଅଛି, ତ ଅଛି ନା, ବଡ଼ିରେ ବି ଅଛି ହେଲା। ହଉ ପୁପୁଆ ଶୁଣୁ, କରିଦେବୁ ହେଲା। ସୁବ୍ରତ ମଲ୍ଲିକ ତାଙ୍କୁ ପିଲା ଖେଳୁନାହାନ୍ତି, ତାଙ୍କୁ ସବୁ କହିବୁ ସୁବ୍ରତ ମଲ୍ଲିକ ମାରିକି।
କଣ ଯେ?
ହେଉଛି କ'ଣ ଆମର କ'ଣ ମଙ୍ଗଳା ମନ୍ଦିର ନା, ଏଇଠି ନୟାପଲ୍ଲୀର ନୂଆ ଥାନା ହେବ, ଆଉ ସେଥିପାଇଁ ଦେଖନ୍ତୁ ବାଉଣ୍ଡ୍ରି ବୁଲା ହେଇଯାଇଛି। ଏପଟକୁ ନୟାପଲ୍ଲୀ ଦୁର୍ଗା ମଣ୍ଡପ, ଆଉ ସେପଟେ ତ ଆମର ଅଛି କ'ଣ କ୍ରାଉନ୍ ହୋଟେଲ୍ ଅଛି ନା, କ୍ରାଉନ୍ ହୋଟେଲ୍ ଅଛି, ଆଉ କ'ଣ ଅଛି ନାବାର୍ଡ଼ ଅଛି ଏ ନା।
ହଁ।
ହଁ, ଆଉ ତାପରେ କ'ଣ ନାବାର୍ଡ଼ ସାଙ୍ଗରେ ନାବାର୍ଡ଼ ସାଇଡ଼୍କି କ୍ରାଉନ୍, ତାପରେ ହେଉଛି NH ଅଛି।
ଆଉ
ସିଆଡ଼କୁ ହେଉଛି ଆମର କ'ଣ ସେ ରାସ୍ତାଟା ହେଉଛି ସିଆଡ଼କୁ ହେଉଛି ବରମୁଣ୍ଡା ଆଡ଼କୁ, ଆଉ ବ୍ୟାକ୍ ସାଇଡ଼୍ ହେଉଛି ଟୁୱାର୍ଡ଼ସ୍ କଟକ, ମାନେ ରସୁଲଗଡ଼ ଦେଇ କଟକ ଯିବା ପାଇଁ। ଏଇଟା ହେଉଛି ଆମର କମ୍ୟୁନିଟି ସେଣ୍ଟରର ଆମର ହନୁମାନ ମନ୍ଦିର। ଏଇଟା ହେଉଛି ଆମର କ'ଣ ଗାନ୍ଧୀ ବସ୍ତି ନା। ଟିକେ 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 ଏଇଟା ବନେଇଗଲେ ଆମର ମାନେ। ତାହେଲେ ପକୁଆ ମୁଁ ଯାଉଛି ବର୍ତ୍ତମାନ, ଯେଉଁ ଗ୍ୟାସ୍ଟା ଇଏ କରିକି ସଫା କରିଦେଲାଣି, ଏଟାକୁ କରିଦେଉଛି, ଗ୍ୟାସ୍ଟା ନେଇ ଆସୁଛି, ଆଉ ବାକି ଆମେ କାଲିକି କରିବା ଆଉ ହେଲା। ହଉ।
ତମେ ଖରା ବିଷୟରେ କ'ଣ ତମେ କହିବ କୁହ? ଏତେ ଖରା କାହିଁକି ହେଉଛି? ଏମିତି ଯଦି ଖରା ହୁଏ, ଏମିତି ହେଲେ ସିନା ତମ କପଡ଼ା ପତ୍ର ଶୁଖି ଯାଉଛି, ଆମ ମଣିଷ ଶରୀର ଶୁଖି ଯାଉଛି।
ଏ ସୁଜିତ ତାକୁ ପଚାର। ସେଇଆ।
ହଁ, ଏ ଗଛ ଦେଖ, କଲରା ପତ୍ର, ଏ ଖରା ଦେଖ, ଏଇ ଯେଉଁ କ'ଣ ଏଟା ଜାମୁ ପତ୍ର, ଜାମୁ ପତ୍ର କେମିତି ହେଲାଣି?
କପଡ଼ା କଣ
ଓସ୍ତ ଗଛ କିନ୍ତୁ ଠିକ୍ ଅଛି, ଏଇଠି କଲରା ପତ୍ର ଶୁଖି କେମିତି ହଳଦିଆ ହେଇଗଲାଣି। ପାଗଳି, ଏଇ ଯେଉଁ ଖରା ହେଉଛି, ଏ ଖରା ବିଷୟରେ କ'ଣ କହିବୁ? ଏ ଯେଉଁ ଏମିତି ଯେଉଁ ଖରା ହେଉଛି, ବର୍ଷା ହେଉଛି, ଶୀତ ହେଉଛି, କ'ଣ ବିଲୁଆ ନନା ବାହା ହେଉଛି, କିନ୍ତୁ ଆମେ ତ ଏଠି ଶୁଖି ଶୁଖି ଯାଉଛୁ, ହେଲା କି?
ଅଲଗା ପ୍ରକାର ଖରା ହଉଛି, କଣ କହିବି ଆଉ। ବିଲୁଆ ନହେଲେ ବାହାଘର ଆମେ ବରଯାତ୍ରୀ ଯିବାକୁ ଚାହୁଁଛୁ ଏ ଖରାରେ।
ହଉ, ତାହେଲେ ଏମିତି ଥଣ୍ଡା ଦେହ ହାତ ହେଇ ଦେହ ଖରାପ କରିବା କଥା ଆଉ ନା କ'ଣ?
ଥଣ୍ଡା ପାଣି ପିଇକି ଥଣ୍ଡା ହଉଛି, ଆଉ କଣ କରିବା।
ହଉ।